ସିବିଏସ୍ଇ ଦଶମ ଆଉ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା। ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଆଉ ଦ୍ୱାଦଶ ପରୀକ୍ଷା। ସିବିଏସ୍ଇ ପକ୍ଷରୁ ପ୍ରକାଶ ପାଇଲା ଏହି ପରୀକ୍ଷା ସୂଚୀ। ଆପଣଙ୍କୁ ଆଉଥରେ କହି ରଖୁଛୁ, ବଡ଼ ଘୋଷଣା ଅର୍ଥାତ୍ ବଡ଼ ସୂଚନା ସିବିଏସ୍ଇରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ, ଖାସ କରି ଦଶମ ଏବଂ ଦ୍ୱାଦଶରେ ଯେଉଁମାନେ ପଢୁଛନ୍ତି ଏବଂ ତାଙ୍କର ଅଭିଭାବକଙ୍କ ପାଇଁ, କାହିଁକିନା ଫେବୃଆରୀ 17 ହେଉଛି ଦଶମ ପରୀକ୍ଷା ଏବଂ ଦ୍ୱାଦଶ ପରୀକ୍ଷା ସିବିଏସ୍ଇ ପକ୍ଷରୁ ବି ଦଶମ 17 ତାରିଖରେ ହିଁ କରାଯିବ। ପ୍ରକାଶ ପାଇଲା ସୂଚୀ, ଫେବୃଆରୀ 17ରେ ଦଶମ ଆଉ ଦ୍ୱାଦଶ ପରୀକ୍ଷା। ଅଧିକ ଆଲୋଚନା କରିବା, ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ସିବିଏସ୍ଇର ଦଶମ ଆଉ ଦ୍ୱାଦଶ ଯାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋର୍ଡ, ତାହା ଫେବୃଆରୀ 17 ତାରିଖକୁ ଧାର୍ଯ୍ୟ ହେଲା ଏବଂ ଫେବୃଆରୀ 17 ପାଇଁ ପିଲାମାନେ ପ୍ରସ୍ତୁତି କରିବେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଯେହେତୁ ସିବିଏସ୍ଇ ର ଯୋଉ ଏକ୍ଜାମ ହୁଏ, ତା ପାଇଁ ଗୋଟେ ବହୁତ ଦିନ ଆଗରୁ ମଧ୍ୟ ଆପଣ ଦେଖୁଥିବେ, ଯେମିତିକି ସେପ୍ଟେମ୍ବର 24 ତାରିଖରୁ ମଧ୍ୟ ତା ପାଇଁ ଗୋଟେ ସିଡ୍ୟୁଲ ତାର ପ୍ରସ୍ତୁତ ହେଇସାରିଥିଲା। ଏବଂ ଏବେ ଆପଣ ଦେଖିଥିବେ ଯେ ପରୀକ୍ଷା ତାରିଖ ଆଜି ଘୋଷଣା କରାଯାଇଛି ଏବଂ ସିବିଏସ୍ଇ ହେଡକ୍ୱାର୍ଟର ତରଫରୁ ଯୋଉ ତାରିଖ ଘୋଷଣା କରାଯାଇଛି, ଫେବୃଆରୀ 17 ତାରିଖରୁ ପରୀକ୍ଷା ଆରମ୍ଭ ହେବ 10thର ଏବଂ ଯାହା ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଠିକ ସେଇଭଳି ଭାବରେ ଯଦି ଆପଣ କହିପାରିବେ ଯେ +2 ଏକ୍ଜାମ, ତାହା ମଧ୍ୟ ସେଇ 10 ତାରିଖରୁ ଆରମ୍ଭ ହେବ ଏବଂ ଯାହା କୁହାଯାଉଛି ଯେ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ତେଣୁ ଏଇ ସମୟ ଭିତରେ ପିଲାମାନେ ଯେହେତୁ ପ୍ରିପେୟାର ହେବା ପାଇଁ ଆଗରୁ ମଧ୍ୟ କୁହାଯାଇଥିଲା ଏବଂ ତାରିଖକୁ କେବଳ ଅପେକ୍ଷା ରହିଥିଲା ଏବଂ ଆଜି ବିଧିବଦ୍ଧ ଭାବରେ ତାରିଖ ଘୋଷଣା କରାଯାଇଛି। ଏବଂ ସେଇ ଆଧାରରେ ଯଦି ଆମେ କହିପାରିବା, ତାହେଲେ ତାର ଯୋଉ ରହିଛି, ଯୋଉ ଆଫିଲିଏସନ ସ୍କୁଲ ଗୁଡିକ ରହିଛି, ସେଠି ଜାନୁଆରୀ 1 ତାରିଖରୁ ମଧ୍ୟ ଆପଣ ଦେଖିବେ ତାର ପ୍ରାକ୍ଟିକାଲ ମଧ୍ୟ ଆରମ୍ଭ କରାଯିବ। ଏବଂ ସେଇଭଳି ଭାବରେ ଯଦି ଆପଣ କହିବେ ପ୍ରାକ୍ଟିକାଲ ଏକ୍ଜାମ, ତା ନଭେମ୍ବର 5 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଆଉ ଗୋଟେ ବଡ କଥା ହଉଛି, ଯେହେତୁ ଆପଣ ଦେଖିଥିବେ ଏଥରକ ଆଟେଣ୍ଡାନ୍ସକୁ ବାଧ୍ୟତାମୂଳକ କରାଯାଇଥିଲା, ଅର୍ଥାତ୍ ଯୋଉମାନେ 75% ଆଟେଣ୍ଡାନ୍ସ ଥିବ ସ୍କୁଲ ମାନଙ୍କରେ, ସେଇ ପିଲାମାନଙ୍କ ପାଇଁ ସେମାନେ ଇଲିଜିବୁଲ ହେବେ ଏଇ ଏକ୍ଜାମ ଦେବା ପାଇଁ। ତେଣୁ ନିହାତି ଭାବରେ ଇଏ ହଉଛି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯୋଉ ଏଥରକ ଯୋଉମାନେ 10th ହଉ ବା 12th exam ଦେବେ, ତାଙ୍କ ପାଇଁ 75% ଆଟେଣ୍ଡାନ୍ସ ବାଧ୍ୟତାମୂଳକ। ତେଣୁ ସେଇ ଆଧାରରେ ପିଲାମାନେ ଏଥରକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଏବଂ ଯୋଉ ପରୀକ୍ଷା ହଉଛି ଫେବୃଆରୀ, ଆପଣ ଦେଖିବେ ଯେ କୁହାଯାଉଛି 17 ତାରିଖରୁ, ଯଦିଓ ଇଏ 10th ପାଇଁ ଚାଲିବ ମାର୍ଚ୍ଚ 10 ତାରିଖ ଏବଂ ସେଇଭଳି ଭାବରେ ଯଦି ଏପ୍ରିଲ ତାରିଖ 9 ତାରିଖ ପର୍ଯ୍ୟନ୍ତ ଚାଲିବ, ଆସନ୍ତା ବର୍ଷ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ +2 ଏକ୍ଜାମ ଚାଲିବ। ସେଥିପାଇଁ ତା ପୂର୍ବରୁ ପ୍ରାକ୍ଟିକାଲ ଏକ୍ଜାମ ଶେଷ ହେବ ଏବଂ ତାର ରେଜଲ୍ଟ ଏବଂ ଫାଇନାଲ ରେଜଲ୍ଟ ଏବଂ ତାର ପୁରାପୁରି ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ଫେବୃଆରୀ 17 ସିବିଏସ୍ଇର 10th ଆଉ 12th board.